ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଜୟପୁର ରଜାନଗର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ରଙ୍କୁ ଗିରଫ କଲା ଜୟପୁର ପୋଲିସ। ରାଜ୍ୟ ବାହାରୁ ବିକାଶକୁ ଗିରଫ କରାଯାଇଥିବା ବେଳେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ପୋଲିସ ବିଧିବଦ୍ଧ ଭାବେ ଆସନ୍ତାକାଲି ଘୋଷଣା କରିବ। ଗତ ମାସ ସେପ୍ଟେମ୍ବର 25 ତାରିଖ ଦିନ ବିକାଶ ଓ ତାଙ୍କର ସହଯୋଗୀମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଆ ଧୋବାସାହିର ସନ୍ତୋଷ ନାୟକ ଓ ତାଙ୍କ ବାପା ନରେନ୍ଦ୍ର ନାୟକଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଉଭୟ ବାପା ପୁଅ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ 8 ଜଣଙ୍କୁ ଖୋଜୁଥିବା ବେଳେ ପୂର୍ବରୁ 6 ଜଣଙ୍କୁ ଗିରଫ କରିସାରିଛି। ବିକାଶ ଫେସବୁକରେ ଲାଇଭ୍ କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ ବି ସେ ଅତି ଚତୁରତାର ସହ ଗୋଟିଏ ପରେ ଗୋଟିଏ ସ୍ଥାନ ବଦଳାଉଥିବାରୁ ତାଙ୍କୁ କାବୁ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଘଟଣାକୁ ନେଇ ଜୟପୁର ରାଜନୀତି ବେଶ ସରଗରମ ହୋଇଥିବା ବେଳେ ବିକାଶର ଗିରଫ ଜୟପୁର ପୋଲିସ ପାଇଁ ଆଶ୍ୱସ୍ତି ଆଣିଛି। ତେବେ ପୋଲିସ ଏନେଇ ଆସନ୍ତାକାଲି ପ୍ରେସ୍ ମିଟ୍ରେ କ'ଣ ଖୁଲାସା କରୁଛି ତାକୁ ହିଁ ଅପେକ୍ଷା। Bureau report, Koraput live.